ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଆଗକୁ ଖରା, ସହରର ପାନୀୟ ଜଳର ସମାଧାନ ପାଇଁ ବିଏମ୍ସିରେ କାଉନସିଲ ବୈଠକ ଶେଷ। ପାଣି କମିଟି ଜରିଆରେ ପ୍ରତ୍ୟେକ ଅଞ୍ଚଳରେ ବଣ୍ଟନ କରାଯିବ ପାଣି। ଅର୍ଥ ଲଗାଣକାରୀ ସଂସ୍ଥା ଜିଏଲ୍ପି ଓ ଗୋଲ୍ଡେନ୍ ଲ୍ୟାଣ୍ଡର ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲେ ସ୍ମାରକପତ୍ର। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଗଞ୍ଜାମ ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଆଇନଜୀବୀଙ୍କ ବିକ୍ଷୋଭ। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଞ୍ଜାମ କିମ୍ବା ଗଜପତି ଜିଲ୍ଲାରେ ପ୍ରତିଷ୍ଠା କରିବାକୁ ଦାବି। ଭାରତୀୟ ବିକାଶ ପରିଷଦର ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ।